ସାତ ପୁରୁଷ ଧରି ଏକ ଜାଗାରେ ବାସ କରି ଆସୁଥିବା କିଛି ଏସ୍ସି ଜାତିର ଲୋକେ ଏବେ ରାସ୍ତା ପାଇଁ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇଛନ୍ତି। ଆଜ୍ଞା ହଁ, ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ କୋଟପଳା ବରସାହି ଗ୍ରାମର କଥା। ସେଇ ଗ୍ରାମର ଜଣେ ଖଳ ପ୍ରକୃତିର ଲୋକ, ଯାହାର ନାମ ବିପିନ କୁମାର ତ୍ରିପାଠୀ, ଜୋର ଜବରଦସ୍ତ ଲୋକେ ଯାତାୟାତ କରୁଥିବା ରାସ୍ତାକୁ ଅବରୋଧ କରି କଣ୍ଟା ବାଡ଼ ଦେଇ କାହାକୁ ଯିବା ଆସିବା କରିବା ପାଇଁ ଛାଡୁନାହିଁ। ଲୋକେ ପଚାରିବାରୁ ନାଲି ଆଖି ଦେଖାଇ କହୁଛି, ଏ ରାସ୍ତାରେ କେବଳ ମୋର କବ୍ଜା, ତେଣୁ ମୁଁ ଆଉ ରାସ୍ତା ଛାଡ଼ିବି ନାହିଁ। କିନ୍ତୁ ଜନସାଧାରଣରେ ଚର୍ଚ୍ଚା ହେଉଛି କି ସାତ ପୁରୁଷ ଧରି ଯେଉଁ ରାସ୍ତାରେ ଲୋକେ ଯିବା ଆସିବା କରୁଥିଲେ ଏବଂ ଯୁଗ ଯୁଗ ବିତିଗଲାଣି, ହେଲେ ଯଦି ଏଇଠି କବଲା ତାହେଲେ ଆଜି ପର୍ଯ୍ୟନ୍ତ କେଉଁଠି ଥିଲେ? ଏବେ ଆସି କହୁଛନ୍ତି କି ଏଇଟା ରାସ୍ତା ନୁହଁ। ଯେଉଁ ଲୋକେ ସେ ରାସ୍ତା ଦେଇ ଘରକୁ ଯିବା ଆସିବା କରୁଥିଲେ, ଏବେ ସେ କେଉଁ ବାଟ ଦେଇ ଯିବା ଆସିବା କରିବେ? ଏସବୁ ସମସ୍ୟା ନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇଛନ୍ତି ଗ୍ରାମବାସୀ। ଖୋର୍ଦ୍ଧାରୁ ନିମାଇଚରଣ ମାରଣଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସେ ନାଁ କ'ଣ ଆପଣଙ୍କର?
ପ୍ରମିଳା।
କୋଉଠୁ ଆସିଥିଲେ?
ଆସିଛୁ ଆମ କୋଟବାଲା ବରସାହିରୁ।
କୋଟପଲା।
ହଁ,
କ'ଣ ହେଇଛି?
ଏ ରାସ୍ତାଘାଟ ଯୋଗୁରୁ ଟିକେ ଗଣ୍ଡଗୋଳ ଚାଲିଛି ଆମର। ଆଉ ହଁ, ଆମେ ଆଜ୍ଞା ବୋହୂ ହେଇକି ଆସିଲା ବେଳେ ଆମେ ସେ ରାସ୍ତାରେ ଯିବା ଆସିବା ସେଇଦିନୁ କରି ଆସୁଛୁ।
କ'ଣ ଗଣ୍ଡଗୋଳ? ରାସ୍ତା କ'ଣ ହେଇଛି, ଗଣ୍ଡଗୋଳ ଚାଲିଛି?
ଏବେ ବୁଢ଼ୀ ହେଇସାରିଲୁଣୁ। ତାପରେ ଆମକୁ ଏବେ ମନା କରୁଛନ୍ତି ଯେ ଆମର ଏ କୋବଲା ଜାଗା, ଏ ରାସ୍ତାରେ ଯିବେନି, ବାଡ଼ ଫାଡ଼ ସବୁ ବନ୍ଦ କରିଦେଉଛନ୍ତି ଆମକୁ ଯିବାକୁ।
କିଏ ମନା କରୁଛନ୍ତି?
ହେ ବିପିନ ତ୍ରିପାଠୀ। ହଁ, ସରକାରଙ୍କୁ କ'ଣ କହିବି?
ସରକାରଙ୍କୁ କ'ଣ କହିବେ
ଆମେ ସେଇ ତ ଯୋଗ ଅଭିଯୋଗ କରୁଛୁ ସରକାରକୁ, ଆମକୁ ଜାଗା ଟିକେ ଦରକାର ଯିବା ଆସିବା ପାଇଁକି।
ଯିବା ଆସିବା ପାଇଁ?
ହଁ,
ଏ ବିଷୟରେ ଆଗରୁ ଅଭିଯୋଗ କରିଥିଲେ?
ନାଇଁ, ସେ ତ ଖୋଜ ତଡ଼ ନଥିଲା, ଆଉ ସେ ଏବେ ଖୋଜ ତଡ଼ ହେଲା। କୋବଲା ମାନିକି ବାଡ଼ ଦେବାରୁ ଆମେ ସିନା ଏ ଆସିଲୁ, ନହେଲେ ଆମର ସେ ଆଗରୁ ନଥିଲା। ଆମେ ତ ବୁଢ଼ୀ ଆସିକି ହେଲୁଣୁ, ଆମେ ସେଇ ବାଟରେ ଯିବା ଆସିବା କରୁଥିଲୁ।
ସେଇଟା ଦିଅନ୍ତୁ।
ମୋହନ ନାୟକ, ଓଡ଼ିଶା ଚୁକ୍ତିଭିତ୍ତିକ ଠିକା ସଫେଇ କର୍ମଚାରୀ ସଂଘର ସଭାପତି।
କ'ଣ ସମସ୍ୟା ହେଇଛି, ଆଜି ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଇଛନ୍ତି?
କୋଟପଲା ବରସାହି, ବେଗୁନିଆ ନିର୍ବାଚନ ବେଳେ କୋଟପଲା ବରସାହି ବୋଲି ଗୋଟେ ଗ୍ରାମ ଅଛି। ସେଠି ଆମର ହାଡ଼ି ସମ୍ପ୍ରଦାୟର 10-15 ଘର ରୁହନ୍ତି। ତାଙ୍କର ମୁଖ୍ୟ ରାସ୍ତାଟିକୁ ବିପିନ ତ୍ରିପାଠୀ ବୋଲି ଜଣେ ଅସାମାଜିକ ଲୋକ ଜବରଦସ୍ତି ଦଖଲ କରୁଥିଲା, କଣ୍ଟାବାଡ଼ ଦେଉଥିଲା। ଏ ସମ୍ପର୍କରେ ଆମେ ପୂର୍ବ ଜିଲ୍ଲାପାଳଙ୍କୁ ଲିଖିତ ଅବଗତ କରାଇଥିଲୁ, 30/7ରେ ଆସିଥିଲୁ ଏବଂ ସେ ଆକ୍ସନ୍ ପାଇଁ ଲେଖିଥିଲେ ବେଗୁନିଆ ତହସିଲକୁ। ସେ ସ୍ତରରେ କୌଣସି ଅବହେଳା କରାଗଲା। ପୁନଶ୍ଚ ତାଙ୍କୁ ପୁଣି କାଲି ପୁନଶ୍ଚ ପୁଣି ଡିମାର୍କେସନ୍ କରିବା ପାଇଁ ବେଗୁନିଆ ତହସିଲଦାରଙ୍କ ପାଖରୁ ନୋଟିସ୍ ଆସିଲା। ତ ଆମେ ଆସିକି କଲେକ୍ଟର ମହୋଦୟଙ୍କୁ, ରାଣା ସାହେବଙ୍କୁ ଦେଖା କଲୁ। ରାଣା ସାହେବ ମଧ୍ୟ କହିଲେ ଆମକୁ ଯାଇକି ତହସିଲଦାରଙ୍କୁ ଭେଟିବାକୁ। ତହସିଲଦାରଙ୍କୁ ଭେଟିବାକୁ ଆମେ ଯାଇକି ପହଞ୍ଚିଲା, ତହସିଲ କାର୍ଯ୍ୟାଳୟରେ ପହଞ୍ଚିଲା ବେଳକୁ ତହସିଲଦାର ନିଜେ ଆମର ସେ ବରସାହିର ଆମ ସେ ମୁଖ୍ୟ ରାସ୍ତାରେ ଆସି ଦୁଇଟି ପୋଲିସ ଗାଡ଼ିଙ୍କୁ ନେଇକି ଆସି ଆଉ ତାଙ୍କ ଷ୍ଟାଫ୍ଙ୍କୁ ନେଇକି ଆସି ନିଜେ ବସି ସେଠି ଡିମାର୍କେସନ୍ କରାଇଲେ। 12ଟାରୁ 1 ଭିତରେ ଆମକୁ ଯାଇକି ବେଗୁନିଆ ତହସିଲରେ ଦେଖାହେଲେ, କହିଲେ ତୁମେ କ'ଣ ଏଠି? ତ ଆମ ସାଇଟିକି ମୁଁ ଯାଇଥିଲି। ଆଉ ସେ ଯାହା ସବୁ କହିବା କଥା ସେ ମାଆମାନେ କହିବେ, ସେ ଗ୍ରାମବାସୀ କହିବେ। ତ ତହସିଲଦାର ସାର୍ଙ୍କୁ ମୁଁ କହିଲି, ଆଜ୍ଞା ଆପଣ ଗୋଟେ କଣ୍ଟ୍ରୋଭର୍ସି ଜାଗା ଉପରକୁ ଯେତେବେଳେ ଡିମାର୍କେସନ୍ କରିବାକୁ ଯାଉଛନ୍ତି, ଆପଣ ରେକର୍ଡ଼ ମାଲିକ, ଆପଣ ପ୍ରଥମେ ହାଲ ଶାବକ ଦେଖନ୍ତୁ, ୟାଦସ କପି ଦେଖନ୍ତୁ। କାରଣ ବହୁ ଜାଗାରେ ଦଳିତ ନିଷ୍ପେଷିତ ପରିବାରମାନଙ୍କର ଲୋକଙ୍କର ଜମିକୁ ଲିଜ୍ ଆକାର ନେଇଯାଉଛନ୍ତି, ଜବରଦଖଲ କରୁଛନ୍ତି ପ୍ରଭାବଶାଳୀ ବ୍ୟକ୍ତିମାନେ। ଆପଣ କେମିତି ତହସିଲଦାର ହେଇକି ନିଜେ ଗଲେ ଡିମାର୍କେସନ୍? ତ ଏ ସମ୍ପର୍କରେ ମୁଁ କହିଲି, ଆଜ୍ଞା ଜିଲ୍ଲାପାଳ ବି ମଧ୍ୟ ଆପଣଙ୍କୁ ମେସେଜ୍ କରାଇଲେ, ମୋତେ ବି ଅବଗତ କରାଇଲେ, ତୁମେ ଯାଇକି ଦେଖି ତହସିଲଦାରଙ୍କୁ ଦେଖା କର।
କେତେ ଦିନ ସମସ୍ୟା ଇଏ ରହିଛି?
ଇଏ ପ୍ରାୟ ବର୍ଷେ ପାଖାପାଖି।
ସେ ରୋଡ଼ରେ ଯିବା ଯାତାୟାତ କରିବା ପାଇଁ କିଛି ସୁବିଧା ନାହିଁ ଆଉ?
ଅନ୍ୟ କୌଣସି ରୋଡ଼ ନାହିଁ ଆମର ସେଠି।
ସେ ଯିଏ ବ୍ଲକ୍ କରିଛନ୍ତି ତାଙ୍କ ନାଁ କ'ଣ?
ମଙ୍ଗଳା ମନ୍ଦିର, ଝାମୁ। ଆଜ୍ଞା, ବିପିନ ତ୍ରିପାଠୀ, ସେଇ ଗାଁର।
ଯିଏ ବ୍ଲକ୍ କରିଛନ୍ତି ତାଙ୍କ ନାଁ କ'ଣ? ସେଇ ଗାଁର? ସେଟା ଗଭର୍ଣ୍ଣମେଣ୍ଟ ଜାଗା ନା ଏଇଟା?
ସେଇଟା ଆମର ସିଏ କହିବା କଥା ଯେ ମୋର କୋବଲାତି ଜାଗା। ଯଦି ତାର କୋବଲାତି ଜାଗା ପ୍ରଶ୍ନ ଉଠୁଛି, ତାର ଯଦି କୋବଲାତି ଜାଗା ଥିଲା, ସେ ଗାଁର ନା, ସେ ଏତେ ବର୍ଷ ହେଲା କେଉଁଠି ଥିଲା? 40-50 ବର୍ଷ ହେଲା ଏମାନେ ଆସିକି ବୋହୂ ହେଇକି ବୁଢ଼ୀ ହେଇଗଲେଣି, ତ ଏପର୍ଯ୍ୟନ୍ତ କାହିଁ ତା ଜମିକି ସେ ନେଉନଥିଲା? ଆମେ ଯାହା ବୁଝୁଛୁ, ସେ ଚଞ୍ଚକିତା କରିକି ସେଠି ଲିଜ୍ ନେଇଛନ୍ତି। ବହୁ ପଞ୍ଚାୟତରେ ଆମର SC ST ଲୋକମାନେ କିଛି ଜାଣିପାରନ୍ତିନି, ସବର୍ଣ୍ଣ ଉଚ୍ଚ ଶ୍ରେଣୀର ଲୋକମାନେ।
ଏବେ ଆଜ୍ଞା ଗୋଟେ କଥା ମୁଁ ପଚାରୁଛି ଯେ ଆପଣମାନଙ୍କ ଯାତାୟାତ କରିବା ପାଇଁ ସେଠି ରାସ୍ତା ନାହିଁ, ଆପଣ ବନ୍ଦୀ ହେଲା ଭଳିଆ ରହିଛନ୍ତି।
ଆଉ ଅନ୍ୟ ରାସ୍ତା କିଛି ସୁବିଧା ନାହିଁ, ବନ୍ଦୀ ହେଲା ଭଳିଆ ଅଛୁ।
ଏବେ ସରକାରଙ୍କୁ କ'ଣ କହୁଛନ୍ତି?
ସରକାରଙ୍କୁ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ, ସରକାର ଆମକୁ ସେ ରାସ୍ତା ଟିକେ ଖୋଲି ଦିଅନ୍ତୁ। ଯଦି ତାର ସ୍ଥିତିବାନ ସମ୍ପତ୍ତି କି କ'ଣ, ସେଇଟା ଭେରିଫିକେସନ୍ କରନ୍ତୁ, ରିଭ୍ୟୁ କରନ୍ତୁ, ପ୍ରକୃତରେ ସେ ଲିଜ୍ ନେଇଛି ନା ନାହିଁ, କାହାଠୁ କିଣିଛି ନା କ'ଣ, କେମିତି ତାକୁ ଆସିଥିଲା, ତା ନାଁରେ କେମିତି ରେକର୍ଡ଼ ସଂଶୋଧନ ହେଇଛି।
ମୋ ଘର କୋଟପଲା।
ଆପଣଙ୍କ ନାଁଟା?
ସୁଭାଷିନୀ ନାୟକ।
କ'ଣ ପାଇଁ ଆସିଛନ୍ତି ଆଜି?
ମାନେ ଏଇ ଜାଗା ଟିକେ ଯୋଗୁଁ ସେଇପଟେ ଯିବା ଆସିବା କରୁଥିଲୁ। ଏବେ
କେତେ ବର୍ଷ ହେଲା ସେ ରାସ୍ତାରେ ଆପଣ ଯିବା ଆସିବା କରୁଥିଲେ?
ଆମେ 60-70 ବର୍ଷ ହେଲା ରାସ୍ତାରେ ସେଇ ବାଟେ ଯିବା ଆସିବା କରୁଥିଲେ।
ଆଚ୍ଛା, ଏବେ କ'ଣ ସମସ୍ୟା ରହିଛି?
ଏବେ ବିପିନ ତ୍ରିପାଠୀ ବର୍ଷେ ହେଲାଣି ବାଡ଼ ଫାଡ଼ ବୁଜିକି ଆଉ ମାନେ ଯିଏ ବାଟ ବିଲକୁଲ ଆମକୁ ସେପଟେ ଛାଡ଼ୁନାହିଁ ଆଉ।
ଏ ବିଷୟରେ ଅଭିଯୋଗ କେଉଁଠି କରିଥିଲେ ଆଗରୁ?
ହଁ, ଆମେ ଥାନାରେ ଯାଇକି ସରକାରୀ ଅଭିଯୋଗ କରିଥିଲୁ।
କେଉଁଠି ଅଭିଯୋଗ କରିଥିଲେ?
ତହସିଲ ଅଫିସ।
ତହସିଲ ଅଫିସ ଅଭିଯୋଗ କରିଥିଲେ?
ହଁ ଆଜ୍ଞା।
ପୂର୍ବରୁ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇଥିଲେ?
ହଁ ଆଜ୍ଞା, କହିଥିଲୁ।
କେତେଥର ଆସିଥିଲେ ଜିଲ୍ଲାପାଳଙ୍କ?
ଆସିଥିଲୁ ଯେ କେତେ ଥର ଆସିଲୁଣୁ, 4-5 ଥର ଆଉ।
ଏବେ କ'ଣ ଚାହାନ୍ତି ଆପଣ?
ଆମର ସେ ଜାଗା ଟିକେ ଦରକାର।
ଜାଗା ଟିକେ
ଆମର ବିଲକୁଲ ରାସ୍ତା ନାହିଁ।
ରାସ୍ତା ନାହିଁ ଯିବା ପାଇଁ?
ନାଇଁ।